ବହୁ ବର୍ଷ ଧରି ଜଙ୍ଗଲ ରାଜ୍ୟ ମହାବନରେ ରାଜ କରୁଥିଲା ଏକ ସିଂହ। ସେ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ତାର ଦୟା ଓ ନ୍ୟାୟପୂର୍ଣ୍ଣ ବ୍ୟବହାର ପାଇଁ ସମସ୍ତ ପ୍ରାଣୀ ତାଙ୍କୁ ଭଲ ପାଉଥିଲେ। ସେ କେବେ ବି ଅନ୍ୟାୟ କରୁନଥିଲା ଏବଂ ସମସ୍ତଙ୍କ ମତ ନେଇ ନିଷ୍ପତ୍ତି ନେଉଥିଲା। ଏକ ଦିନ ଏକ ନୂଆ ବାଘ ଦକ୍ଷିଣ ଜଙ୍ଗଲରୁ ଆସି ମହାବନକୁ ଆକ୍ରମଣ କଲା। ସେ ଏହି ଶାନ୍ତିପୂର୍ଣ୍ଣ ଜୀବନକୁ ଅସ୍ୱୀକାର କରି ସିଂହକୁ ଦୁର୍ବଳ ବୋଲି ଅଭିଯୋଗ କଲା। ବାଘ ଚାହୁଁଥିଲା ଏହି ଜଙ୍ଗଲ ଉପରେ ନିଜର ଶକ୍ତି ଦେଖେଇବ ଏବଂ ସେ ସିଂହକୁ ହଟେଇ ସେଠିକାର ରାଜା ହବ। ବାଘର ଉତ୍ପାତ ଦେଖି ଜଙ୍ଗଲର ଅନ୍ୟ ପ୍ରାଣୀ, ମୃଗ, ହାତୀ, ହରିଣ, ମୂଷା, ବାଘୁଣୀ ଓ ଅନ୍ୟାନ୍ୟ ପ୍ରାଣୀମାନେ ଅସ୍ଥିର ହେଇପଡ଼ିଲେ। ସମସ୍ତେ ଆଶା କରୁଥିଲେ ସିଂହ ରାଜା ଏହାର ଦୃଢ଼ ଉତ୍ତର ଦେବେ। ଗୋଟିଏ ଦିନ ସିଂହ ରାଜା ଏକ ସଭା ଡାକିଲେ। ସମସ୍ତ ଜନ୍ତୁ ଆସି ସଭାରେ ଯୋଗଦେଲେ। ସଭାରେ ସିଂହ କହିଲା, ମୁଁ ବାଘ ସହ ଯୁଦ୍ଧ କରିପାରେ, କିନ୍ତୁ ଆମ ଜଙ୍ଗଲର ଶାନ୍ତି ଭଙ୍ଗ ହେବ। ମୁଁ ଏକ ଉପାୟ ଚାହୁଁଛି ଯାହା ଯୁଦ୍ଧ ବିନା ଶାନ୍ତି ଆଣିପାରିବ। ଏଥିରେ ଏକ ଚତୁର ଠେକୁଆ ସିଂହ ରାଜାଙ୍କୁ କହିଲେ, ସିଂହ ମହାରାଜ, ଯଦି ଆପଣ ତାଙ୍କୁ ଜଙ୍ଗଲର ଏକ ଛୋଟ ଭାଗ ଦେଇ ଏକ ପରୀକ୍ଷା ପ୍ରସ୍ତାବ ଦିଅନ୍ତି, ତେବେ ସେ ତାଙ୍କ ଶକ୍ତି ଦେଖାଇ ପାରିବେ, ଆପଣ ବି ନେତୃତ୍ୱ ଦେଖାଇ ପାରିବେ। ସିଂହ ଭାବିଲା, ହଁ, ଏହା ହିଁ ଠିକ୍ ହବ। ପରୀକ୍ଷା ଘୋଷଣା ହେଲା। ସିଂହ ରାଜା ପରୀକ୍ଷା ରଖିଲେ। 5 ଦିନ ଧରି ଦୁଇ ଜଣ ରାଜା ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ନେତୃତ୍ୱର ଦକ୍ଷତା ଦେଖେଇବେ। ଯିଏ ଜଙ୍ଗଲର ସେବା, ନ୍ୟାୟ ଓ ଶାନ୍ତି ନେଇ ଭଲ କାମ କରିବ, ସେ ଏହି ଜଙ୍ଗଲର ରାଜା ହେବ। ପ୍ରଥମ ଦିନ ବାଘ ଭୟ ଦେଖାଇ ମୃଗମାନଙ୍କୁ କାମ କରେଇଲା, କିନ୍ତୁ ସିଂହ ତାଙ୍କୁ ପ୍ରେରଣା ଦେଇ ସ୍ୱଚ୍ଛତା ଓ ପରିବେଶ ରକ୍ଷା ଉପରେ କାମ କରିଲା। ଦ୍ୱିତୀୟ ଦିନ ଏକ ଛୋଟ ନଦୀ ବନ୍ଦ ହେବାର ଅଭିଯୋଗ ଆସିଲା। ସିଂହ ତୁରନ୍ତ ଶ୍ରମିକ ଜନ୍ତୁମାନଙ୍କୁ ନେଇ ତାହା ଖୋଲିଲେ ଏବଂ ବାଘ ଏହାକୁ ଅବହେଳା କଲା। ତୃତୀୟ ଦିନ ଏକ ଶିକାରୀ ଦଳ ଜଙ୍ଗଲକୁ ଆସିଲେ। ସିଂହ ରାଜା ତାଙ୍କ ସାଙ୍ଗରେ ହାତୀ ଏବଂ ଠେକୁଆଙ୍କୁ ସାଙ୍ଗରେ ନେଇ ଶିକାରୀଙ୍କୁ ଜଙ୍ଗଲରୁ ତଡ଼ିଲେ। ହେଲେ ବାଘ ଅଳସୁଆ ପରି ଶୋଇ ରହିଲା। ଚତୁର୍ଥ ଦିନ ଜଙ୍ଗଲରେ ନିଆଁ ଲାଗିଲା। ସିଂହ ନିଜ ଜୀବନକୁ ବିପଦରେ ରଖି ଅନେକ ପ୍ରାଣୀକୁ ବଞ୍ଚାଇଲା, କିନ୍ତୁ ବାଘ ଭୟଭୀତ ହୋଇ ଜଙ୍ଗଲ ଛାଡ଼ି ପଳେଇଲା। ପଞ୍ଚମ ଦିନ ପ୍ରାଣୀମାନେ ଏକମତ ହେଇ ଘୋଷଣା କଲେ, ସିଂହ ଆମର ଦୟାଳୁ ଓ ସଚ୍ଚା ରାଜା। ବାଘ କେବଳ ଭୟ ଦେଇପାରେ, ଭଲ ଶାସନ ନୁହେଁ। ପୁଣି ସେଠାରେ ସିଂହ ରାଜା ହେଲେ। ସେ ଜଙ୍ଗଲର ଅନ୍ୟତମ ଦୟାମୟ ଶାସକ ଭାବେ ରହିଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଶକ୍ତି ଥିଲେ ମଧ୍ୟ ଦୟା, ନ୍ୟାୟ ଓ ମିଳିତ ନେତୃତ୍ୱ ବିନା ସେ ଶକ୍ତି ବ୍ୟର୍ଥ ଅଟେ। ସତ ଓ ଦୟା ସବୁବେଳେ ବିଜୟୀ ହୁଏ। କେବଳ ଭୟ ଦେଖାଇ ନେତୃତ୍ୱ କରିହେବ ନାହିଁ। ସମ୍ମାନ, ଦୟା ଓ ନ୍ୟାୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିବା ଆବଶ୍ୟକ।
Thanks for watching.